Hello students, welcome to online high school classes. ତ ଆଜି ଆମେ ଡିସ୍କସନ୍ କରିବା ତ୍ରିକୋଣମିତିର ଏକ୍ସରସାଇଜ 4 ର ଏ ର କ୍ୱେଶ୍ଚିନ୍ ଆନ୍ସର। ଦେଖ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଯେତିକି ଆମର ଫର୍ମୁଲା ରହିଥିଲା 4 ର ଏ ପାଇଁ, ଯେଉଁ ଆମର 90 minus theta, 90 plus theta, 180 minus theta ଏବଂ ଯେଉଁ ଟେବୁଲେସନ୍ ଗୁଡ଼ାକ, ତ ସେ ସବୁ ଭ୍ୟାଲ୍ୟୁ ଗୁଡ଼ାକ ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲେ। ତ ବର୍ତ୍ତମାନ ଆମେ କ'ଣ କରିବା? ଏକ୍ସରସାଇଜ 4 ର ଏ ର କ୍ୱେଶ୍ଚିନ୍ ଆନ୍ସର କରିବା, ଯାହାକି ତୁମର ହାଫ୍ ଇୟର୍ଲି ଏକ୍ଜାମ୍ରେ ଆସିବ। ତ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ କରିବା କ୍ୱେଶ୍ଚିନ୍ ନମ୍ବର 1, ଯାହାକି ତୁମର ବନ୍ଧନୀ ଭିତରେ କିଛି ଆନ୍ସର ଅଛି, ସେ ଆନ୍ସରକୁ ଆମେ ବାହାର କରିକି ଡେସ୍ ଫିଲ୍ଅପ୍ରେ ଫିଲ୍ଅପ୍ କରିବା। ଠିକ୍ ଅଛି? ତାହେଲେ ଦେଖ, ଏଠି ଆମର କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର 1ରେ ଏ ରେ କ'ଣ ଅଛି? Sin 80 degree equal to dash ବୋଲି କହିଛି। ଦେଖ, ଆମେ କ'ଣ କରିବା? 80 ଡିଗ୍ରୀର ଭ୍ୟାଲ୍ୟୁ ଆମର ଅଛି କି? ତ ଆମର ଟେବୁଲେସନରେ 80 ଡିଗ୍ରୀର ଭ୍ୟାଲ୍ୟୁ ନାହିଁ। ତ ଏଇଟାକୁ ଆମେ କ'ଣ କରିବା? 90 ମାଇନସ୍ ଥିଟାରେ ପରିଣତ କରିବା। ତ ସାଇନ୍ 80 ଡିଗ୍ରୀ ଅଛି, ତ ମୁଁ ଏଇଟାକୁ କ'ଣ ଲେଖୁଛି? Sin 90 degree minus 10 degree. ତ 90 ମାଇନସ୍ 10 80 ନା ନାହିଁ? ତାହେଲେ ବର୍ତ୍ତମାନ ଦେଖ, ସାଇନ୍ 90 ମାଇନସ୍, ତ ଏଠି ଯେଉଁ 10 ରହିଲା ତାକୁ ଆମେ ଥିଟା ଭାବିବା। ତାହେଲେ ସାଇନ୍ 90 ମାଇନସ୍ ଥିଟା ସୂତ୍ର ହେଉଛି କ'ଣ? Cos theta. Cos ଏଠି ଥିଟା ହେଉଛି କେତେ? 10 ଡିଗ୍ରୀ। ତାହେଲେ ଆନ୍ସର ଆମର କ'ଣ ଆସିଲା? Cos 10 degree. ଠିକ୍ ଅଛି? ତ ଆନ୍ସର ହେଉଛି ଆମର ଅପସନ୍ ସି, cos 10 degree ହେବ ଏଠି ଆନ୍ସର। ବୁଝା ପଡ଼ିଲା? ଦେଖ, 90 ମାଇନସ୍ ଥିଟା ହେଉଛି ଆମର ପ୍ରଥମ ପାଦ। ତ ପ୍ରଥମ ପାଦରେ କ'ଣ ସବୁ ଯାକ ପ୍ଲସ୍ରେ ଆସିବ। ତ ଏଠି ଦେଖ, ଆନ୍ସର ଆମର ପ୍ଲସ୍ରେ ରହୁଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି? Cos 65 degree equal to dash. ତ ଏଟାକୁ ମଧ୍ୟ ଆମେ କ'ଣ କରିବା? 90 ମାଇନସ୍ ଥିଟାରେ ପରିଣତ କରିବା। ତ ଦେଖ, ମୁଁ କ'ଣ ଲେଖୁଛି? Cos 90 degree minus କେତେ? 25 ଡିଗ୍ରୀ। ଠିକ୍ ଅଛି? Cos 90 minus 25, ତାହେଲେ କେତେ ଆସୁଛି? 65 ନା ନାହିଁ? ତ ବର୍ତ୍ତମାନ କୁହ, cos 90 minus theta ସୂତ୍ର ହେଉଛି କ'ଣ? Sin theta. Answer ହେବ sin theta ହେଉଛି କେତେ? 25 ଡିଗ୍ରୀ। ତାହେଲେ ଦେଖ, ଏଠି ଆମର ଆନ୍ସର ହେଉଛି କ'ଣ? Sin 25 degree ହେବ ଆନ୍ସର। ବୁଝା ପଡ଼ିଲା? ଦେଖ, ଯେଉଁମାନେ କି ଫର୍ମୁଲା କ୍ଲିୟର ହୋଇ, ସାଇନ୍ 25 ଡିଗ୍ରୀ ହେବ ଆନ୍ସର। ଠିକ୍ ଅଛି? ତ ଦେଖ, ଯେଉଁମାନଙ୍କର ଫର୍ମୁଲା କ୍ଲିୟର ହୋଇନି, ତାହେଲେ ମୁଁ ପ୍ରିଭିୟସ୍ ଯେଉଁ ଦୁଇଟି ଭିଡ଼ିଓ କରିଛି, ତ ସେ ଦୁଇଟି ଭିଡ଼ିଓକୁ ଆଉ ଥରେ ଦେଖିଦିଅ। ତାହେଲେ ତୁମକୁ ଆଉ କିଛି ବି ଡାଉଟ୍ ରହିବ ନାହିଁ, ଫର୍ମୁଲା ସବୁ ମନେ ରହିଯିବ। ଠିକ୍ ଅଛି? ତାହେଲେ ଦେଖ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର ସି କ'ଣ ଅଛି? ସାଇନ୍ 180 ଡିଗ୍ରୀ। ଦେଖ, ଏଇଟା ତ ଆମର ଡାଇରେକ୍ଟ 180 ଡିଗ୍ରୀର ଭ୍ୟାଲୁ ଆମର ଯେଉଁ ଟେବୁଲେସନରେ ରହିଛି। ସାଇନ୍ 180 ଡିଗ୍ରୀ ହେଉଛି କେତେ? 0। ଆନ୍ସର 0 ହେବ। ନେକ୍ସଟ, ତ ଏଠି ଆମର ଅପସନ୍ ସି ହେବ। ନେକ୍ସଟ ଦେଖ, cos 90। ତ ଆମେ ଜାଣିଛେ cos 90 ଡିଗ୍ରୀର ଭ୍ୟାଲୁ ମଧ୍ୟ କେତେ? 0। ତ ଏଠି ମଧ୍ୟ ଆନ୍ସର କ'ଣ ହେବ? 0। ତ ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର, ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର ଇ। ଦେଖ କ'ଣ ଅଛି? Cos 110 degree plus sin 20 degree equal to dash ବୋଲି କହିଛି। ଦେଖ, ଏଠି କ'ଣ ଅଛି? ଏ ଦୁଇଟା ଯେଉଁ ଥିଟା ଗୁଡ଼ାକ ଭିତରେ କୋଉଟା ବଡ଼ ଅଛି, ତାକୁ ଆମେ ଚେଞ୍ଜ କରିବା। ତ ଏଇଟା ମନେ ରଖିବ ସବୁବେଳେ। ତ ୟାକୁ ଚେଞ୍ଜ କଲେ ବି ହେବ, କିନ୍ତୁ ଯେଉଁଟା ବଡ଼ ତାକୁ ଚେଞ୍ଜ କଲେ ଆମେ ଆନ୍ସର ଜଲ୍ଦି ପାଇପାରିବା। ଦେଖ, ଏଠି କ'ଣ ଅଛି? Cos 110 degree ଯେଉଁ ରହିଲା, ଆକୁ ମୁଁ କ'ଣ କରିବି? Cos 110କୁ ମୁଁ 90 ମାଇନସ୍ 90 ପ୍ଲସ୍ ଥିଟାରେ ଚେଞ୍ଜ କରିବି। ଠିକ୍ ଅଛି? ତ ଏଇଟା କ'ଣ ହେବ? 90 ଡିଗ୍ରୀରେ କେତେ ମିଶାଇଲେ 110? 20 ଡିଗ୍ରୀ ନା ନାହିଁ? ତାହେଲେ ଦେଖ, ଏଠି 110 ବଦଳରେ ମୁଁ କ'ଣ ଲେଖିଲି? 90 ପ୍ଲସ୍ 20 ଲେଖିଲି। ପ୍ଲସ୍ କ'ଣ ଅଛି? Sin 20, sin 20 degree. ତ ଇକ୍ୱାଲ୍ ଟୁ କ'ଣ? ତ ବର୍ତ୍ତମାନ ଦେଖ, cos 90 plus theta. ତ 90 ପ୍ଲସ୍ ଥିଟା ଆମର କେଉଁ ପାଦ? ଦ୍ୱିତୀୟ ପାଦ। ତ ଦ୍ୱିତୀୟ ପାଦରେ ଆମର କ'ଣ cosଟା କ'ଣ ହେବ? ମାଇନସ୍ ହେବ। ତ cos ଆଉ 90 ଥିଲେ କ'ଣ ହେବ? Cosଟା ଆମର sin ହେବ। ତାହେଲେ cos 90 plus theta ହେଉଛି ମାଇନସ୍ sin theta. Theta ହେଉଛି କେତେ? 20 ଡିଗ୍ରୀ। ପ୍ଲସ୍ କ'ଣ ଅଛି? Sin 20 degree. ତ ବର୍ତ୍ତମାନ ଦେଖ, plus sin 20 minus sin 20 cancel। ତ କ'ଣ ଆସିଲା? 0। ଆନ୍ସର କ'ଣ ଆସିଲା? 0। ତ ଏଠି ଆମର ଆନ୍ସର କ'ଣ ହେବ? ଅପସନ୍ ସି 0 ହେବ ଆନ୍ସର। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର ଏଫ୍। ଦେଖ, ତ sin 75 minus cos 15 ଅଛି। ତ ଆମେ କାହାକୁ ଚେଞ୍ଜ କରିବା? ଏଟାକୁ ଚେଞ୍ଜ କରିବା। ଦେଖ, ତମେ ଯଦି ଚାହିଁବ ଏଟାକୁ ଚେଞ୍ଜ କଲେ ବି ଆନ୍ସର ସେମ୍ ହିଁ ଆସିବ, ଆକୁ ଚେଞ୍ଜ କଲେ ବି ଆନ୍ସର ସେମ୍ ଆସିବ, କିନ୍ତୁ ଯେଉଁଟା ବଡ଼ ତାକୁ ଆମେ ଚେଞ୍ଜ କରିବା। ଠିକ୍ ଅଛି? ତ ଦେଖ, ଏଠି କ'ଣ ଅଛି? Sin 75। ତାହେଲେ ମୁଁ ଏଠି କ'ଣ ଲେଖିବି? Sin 90 minus 15, sin 90 degree minus 15 degree minus କ'ଣ ଅଛି? Cos 15 degree. ତାହେଲେ sin 90 minus theta ସୂତ୍ର ହେଉଛି cos theta. Cos theta ହେଲା କେତେ? 15 ଡିଗ୍ରୀ। ମାଇନସ୍ କ'ଣ ଅଛି? Cos 15 degree. ତାହେଲେ plus cos 15 minus cos 15 equal to କ'ଣ ଆସିଲା? 0। ତ ଏଠି ମଧ୍ୟ ଆମର ଆନ୍ସର କ'ଣ ଆସିଲା? 0। ବୁଝା ପଡ଼ିଲା? ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର ଜି। ଦେଖ, sin 0। ତ sin 0ର ଭ୍ୟାଲୁ ଆମେ କ'ଣ ଜାଣିଛେ? Sin 0 ହେଲା, sin 0 ଡିଗ୍ରୀର ଭ୍ୟାଲୁ ହେଉଛି 0। ତାହେଲେ ଦେଖ, ଏଠି ଆମର ଅପସନ୍ରେ କ'ଣ ଅଛି? Cos 0, sin 90, sin 180, cos 180 ଅଛି। ତାହେଲେ ଏଇ ଯେଉଁ ଅପସନ୍ରେ ଯେଉଁ ରହିଲା, ଏ ଭିତରୁ କାହାର ଭ୍ୟାଲୁ 0? ତ ସେଇଟା ଆମେ ଏଠି ଲେଖିବା। ତ ଦେଖ, ଆମେ ଜାଣିଛେ cos 0 ହେଉଛି 1।
ତ sin 90 ହେଉଛି 1। ନେକ୍ସଟ ଯଦି ଦେଖିବା sin 180, ଆର ଭ୍ୟାଲୁ ହେଉଛି 0। ବୁଝା ପଡ଼ିଲା? ମାନେ sin 0 ଯଦି 0, ତାହେଲେ sin 180 ବି 0 କା। ତେଣୁକରି ଏଠି ସମାନ ଚିହ୍ନ ସହିତ କାହା ସହିତ ଲେଖିବା? Sin 180 ଲେଖିବା। ତ ଏଠି କ'ଣ ଲେଖିବା? Sin 180। ଯଦି ଦେଖିବା cos 180, ଆର ଭ୍ୟାଲୁ ହେଉଛି -1। ଠିକ୍ ଅଛି, ତେଣୁକରି ଆମର ଆନ୍ସର କ'ଣ ହେବ? ଅପସନ୍ ସି, sin 180 degree ହେବ। ନେକ୍ସଟ ଦେଖିବା sin 15 degree plus cos 105 degree. ତ ଏ ଦୁଇଟା ଭିତରେ କାହାକୁ ଚେଞ୍ଜ କରିବା? ଯେଉଁଟା ବଡ଼ ତାକୁ ଚେଞ୍ଜ କରିଦେବା। ତ ଏଠି ଲେଖିଦେବା sin 15 degree plus cos, ଏଟାକୁ ମୁଁ କ'ଣ କରିବି? 90 ଡିଗ୍ରୀ ପ୍ଲସ୍ 15। ତ 90 ପ୍ଲସ୍ 15 105। ତ ନେକ୍ସଟ କ'ଣ ହେବ ହେଲେ sin 15 degree plus cos 90 plus theta. ସୂତ୍ର ହେଉଛି କ'ଣ? Minus sin theta. Minus sin theta ହେଉଛି କେତେ? 15 ଡିଗ୍ରୀ। ତ ପ୍ଲସ୍ ସାଇନ୍ 15 ମାଇନସ୍ ସାଇନ୍ 15 କ୍ୟାନସେଲ୍ ହେଲା, କେତେ ଆସିଲା? 0। ତ ଏଠି ଆମର ଆନ୍ସର କେତେ ଆସିଲା? 0। ବୁଝିବା ପଡ଼ିଲା? ତ ଏଇଟା ଲେଖିଦେବ I number. ତ I ନମ୍ବରରେ ଆମର କ'ଣ ଅଛି ଦେଖ, cos 121 degree plus sin 149 degree equal to dash ବୋଲି କହିଛି। ତ ଏଇଠି ଆମେ କ'ଣ କରିବା ଦେଖ, cos 121 जो ରହିଲା ଆକୁ ମୁଁ କ'ଣ କରିବି? 90 ପ୍ଲସ୍ କରିଦେବି, 90 ପ୍ଲସ୍ 31 ଡିଗ୍ରୀ। ତ 90 ଡିଗ୍ରୀ ପ୍ଲସ୍ 31 କଲେ 121 ଆସୁଛି। ପ୍ଲସ୍ ଏଠି କ'ଣ ଅଛି? Sin 149 ଅଛି। ତ ଏଇଠି ମୁଁ କ'ଣ ଆକୁ ବି ଚେଞ୍ଜ କରିବି, କ'ଣ ଚେଞ୍ଜ କରିବି? 180 degree minus 31 degree. ବୁଝିବା ପଡ଼ୁଛି କି ନାହିଁ? ଦେଖ 149 ଥିଲା, ତ ଆକୁ ମୁଁ କ'ଣ କଲି? 180 ମାଇନସ୍ 31 କଲି। ତ ସେଇଭଳି ଏଠି 121 ଥିଲା, ଆକୁ ମୁଁ କ'ଣ କଲି? 90 ପ୍ଲସ୍ 31 କରିଦେଲି। ବୁଝିବା ପଡ଼ିଲା? ଯାହାଫଳରେ ଦେଖ ଦୁଇଟା ପ୍ଲେସ୍ରେ ଆମର ଥିଟା ଗୁଡ଼ାକ ସେମ୍ ରହୁଛି, 31 31 ରହୁଛି। ତ ବର୍ତ୍ତମାନ କୁହ cos 90 plus theta ସୂତ୍ର ହେଉଛି କ'ଣ? ମାଇନସ୍ ସାଇନ୍ ଥିଟା, ଥିଟା ହେଲା 31। Next sin 180 minus theta, ଦେଖ 180 ମାଇନସ୍ ଥିଟା ମାନେ ଦ୍ୱିତୀୟ ପାଦ, ଆଉ 180 ଥିଲେ କ'ଣ ଯେଉଁ ସିମ୍ବଲ ଯେଉଁ ଆମର ସାଇନ୍କୁ ସେଇଟା ସାଇନ୍ କା ପଡ଼ିବ। ତାହେଲେ ଏଠି କ'ଣ ହେବ? Sin 180 minus theta ହେଉଛି ପ୍ଲସ୍ ସାଇନ୍ ଥିଟା କା, ଥିଟା ହେଲା କେତେ? 31। ଏବଂ ଦ୍ୱିତୀୟ ପାଦରେ କ'ଣ ସାଇନ୍ କସେକ୍ ପ୍ଲସ୍ ଆଉ ସବୁ ମାଇନସ୍, ତେଣୁକରି ଏଠି ପ୍ଲସ୍ ପଡ଼ିଲା। ତାହେଲେ ବର୍ତ୍ତମାନ ଦେଖ sin 31 minus sin 31 cancel ହେଇଗଲା, କ'ଣ ଆସିଲା? 0। ଏଠି ଆନ୍ସର ହେଉଛି ଅପସନ୍ ସି 0। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର ଜେ କ'ଣ ଅଛି? Tan 102 degree minus cot 168 degree equal to dash ବୋଲି କହିଛି। ତାହେଲେ ଏଇଟାକୁ କ'ଣ କରିବା ଦେଖ, 10 ତ ଲେଖିଦେବା ଏଟାକୁ 90 ପ୍ଲସ୍ 12, ତ 90 ଡିଗ୍ରୀ ପ୍ଲସ୍ 12 ଡିଗ୍ରୀ ଆସୁଛି ନା ନାହିଁ? 102। ନେକ୍ସଟ ମାଇନସ୍ ଏଠି କ'ଣ କରିବା? କଟ୍ 180 ଡିଗ୍ରୀ ମାଇନସ୍ 12, ତ 180 ଡିଗ୍ରୀ ମାଇନସ୍ କେତେ? 12 କଲେ 168 ଆସୁଛି। ତ ବର୍ତ୍ତମାନ ଦେଖ tan 90 plus theta ସୂତ୍ର ଦେଖ, ଏଇଟା ଦ୍ୱିତୀୟ ପାଦ, ଦ୍ୱିତୀୟ ପାଦରେ କ'ଣ ହେବ? ଟେନ୍ଟା କଟ୍ ହେବ ଆଉ ଟେନ୍ଟା କ'ଣ ହେବ? ମାଇନସ୍ ହେଇଯିବ, ମାଇନସ୍ କଟ୍ ଥିଟା, ଥିଟା ହେଲା କେତେ? 12 ଡିଗ୍ରୀ। ନେକ୍ସଟ ରହିଲା କ'ଣ? ମାଇନସ୍କୁ ମାଇନସ୍ ଦେବା। ତ ଏଠି ଦେଖ କଟ୍ 180 ମାଇନସ୍ ଥିଟା, ତ ଫର୍ମୁଲା କ'ଣ? ମାଇନସ୍ କଟ୍ ଥିଟା। ତ ଏଠି ଦ୍ୱିତୀୟ ପାଦରେ କ'ଣ କଟ୍ଟା ଆମର ମାଇନସ୍ ହେବ, ତ ତାହେଲେ ବ୍ରାକେଟ୍ ଭିତରେ କ'ଣ ଲେଖିବ? ମାଇନସ୍ କଟ୍ ଥିଟା ହେଲା କେତେ? 12 ଡିଗ୍ରୀ। ନେକ୍ସଟ ଷ୍ଟେପ୍ରେ କ'ଣ? Minus cot 12 degree, minus minus କ'ଣ ହେଲା? Plus cot 12 degree. ତାହେଲେ ଦେଖ ପ୍ଲସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, plus cot 12 minus cot 12 cancel ହେଲେ କେତେ ଆସିଲା? 0। ତ ଏଠି ଆମର ଆନ୍ସର ହେଉଛି 0। ବୁଝିବା ପଡ଼ିଲା? ତାହେଲେ ଆମର ଦେଖ ବର୍ତ୍ତମାନ 1 ନମ୍ବର ସରିଗଲା, ତ ଏଟାକୁ ବି ଲେଖିଦେଇପାରିବ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ତ ବର୍ତ୍ତମାନ ଦେଖ କ୍ୱେଶ୍ଚିନ୍ ନମ୍ବର 2ରେ କ'ଣ ଅଛି? 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର ବୋଲି କହିଛି, ଏବଂ ଯେଉଁ କ୍ଷେତ୍ରରେ ଥିଟାଟା ଆମର 0ରୁ 90 ଡିଗ୍ରୀ ଭିତରେ ରହିବ। ଠିକ୍ ଅଛି, ତାହେଲେ ଦେଖ ଏଠି ଆମର କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ ଅଛି? ସାଇନ୍ 111 ଅଛି, ସାଇନ୍ 111 ଡିଗ୍ରୀ ରହିଛି। ତାହେଲେ ଆକୁ ଆମେ କ'ଣ କରିବା? 90 ପ୍ଲସ୍ ଥିଟା କରିବା, କାହିଁକି 90ରୁ ଇଏ ଅଧିକ ଅଛି। ତ ଦେଖ ମୁଁ କ'ଣ କରୁଛି, ତାହେଲେ ସାଇନ୍ 90 ଡିଗ୍ରୀ ପ୍ଲସ୍ 21 ଡିଗ୍ରୀ, ହଁ କି ନାହିଁ? ତାହେଲେ କ'ଣ ଆସିବ? ସାଇନ୍ 90 ପ୍ଲସ୍ ଥିଟା ହେଉଛି ଆମର କସ୍ ଥିଟା, କସ୍ 21 ଡିଗ୍ରୀ। ଏଇଟା ହେଉଛି ତୁମର ଆନ୍ସର। ବୁଝା ପଡ଼ିଲା? ଦେଖ ଆକୁ ଯଦି ତୁମେ ଚାହିଁବ 180 ଡିଗ୍ରୀ ମାଇନସ୍ ଥିଟା ବି କରିପାରିବ। ଯଦି ଏଇଟାକୁ ଆମେ କରିବା, ଦେଖ ଏଇଟା ତ ଆମର ଆନ୍ସର ଆସିଗଲା। ଯଦି ଆମେ ଚାହିଁବା ଏଇଟାକୁ କ'ଣ କରିବା? ସାଇନ୍ 180 ଡିଗ୍ରୀ ମାଇନସ୍ କେତେ ଆମର? 69, ମାଇନସ୍ କେତେ? 69 ଡିଗ୍ରୀ। ତାହେଲେ ସାଇନ୍ 180 ମାଇନସ୍ ଥିଟା କ'ଣ ଫର୍ମୁଲା? Sine theta Sin theta ହେଉଛି କେତେ? 69 ଡିଗ୍ରୀ। ଠିକ୍ ଅଛି। ତ ଏଇଭଳି ଭାବରେ ଦେଖ, ଆମେ ଏଠି ଦୁଇଟି ଆନ୍ସର ଆମେ ପାଇଲେ। ତ ଏଠାରେ ଦେଖ, ଯଦି ଆମେ 90 ପ୍ଲସ୍ ଥିଟା କଲେ ଆମର ଆସୁଛି କ'ଣ? Cos 21। ଯଦି ଆମେ 180 ମାଇନସ୍ ଥିଟା କରିବା, ତାହେଲେ ଆସୁଛି ଆମର sin 69। ତ ଦୁଇଟା ଆନ୍ସର ଗୁଡ଼ାକ ଆମର ଠିକ୍ ଅଛି। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ'ଣ? Question number 2। ତ କ୍ୱେଶ୍ଚିନ୍ ନମ୍ବର 2ରେ ଦେଖ ଆମର କ'ଣ ଅଛି। ତ କ୍ୱେଶ୍ଚିନ୍ ନମ୍ବର 1 ଆମର ସରିଗଲା। ନେକ୍ସଟ ଦେଖିବା ଏବେ କ୍ୱେଶ୍ଚିନ୍ ନମ୍ବର 2। ଦେଖ, କ୍ୱେଶ୍ଚିନ୍ ନମ୍ବର 2ରେ ଅଛି ଏଠି କ'ଣ ଆମର cos କେତେ ଅଛି? Cos 122 degree. ତାହେଲେ ଏଟାକୁ ଆମେ କ'ଣ କରିବା? Cos 90 plus 32, 90 degree plus 32 degree କରିଦେବା, ଇକ୍ୱାଲ୍ ଟୁ କ'ଣ? 122 ନା ନାହିଁ? 90 ପ୍ଲସ୍ 32 ହେଲେ 122। ନେକ୍ସଟ ଦେଖ, cos 90 plus theta ସୂତ୍ର ହେଉଛି କ'ଣ? ମାଇନସ୍ ସାଇନ୍ ଥିଟା। ଥିଟା ହେଲା କେତେ? 32 ଡିଗ୍ରୀ। ବୁଝିବା ପଡ଼ିଲା? ତ ଦେଖ, ଆମେ କ'ଣ କରୁଛେ ଏଠାରେ? 90 ପ୍ଲସ୍ ଥିଟା କରୁଛେ କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟା, ତ ଯାହା ବି କରିକି ଆମେ ତାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କରିବା ପାଇଁ କହିଛି। ତାହେଲେ ଆନ୍ସର ଆସୁଛି ନା ନାହିଁ? ଏବଂ ଦେଖ, ଏଠି ଆମର କଣ୍ଡିସନ ହେଉଛି କ'ଣ? ଥିଟାଟା 0 ଡିଗ୍ରୀରୁ 90 ଡିଗ୍ରୀ ଭିତରେ ରହିବାର ଅଛି। ଦେଖ, ଏଠି ଆମର ଥିଟା କେତେ ରହିଲା? ଏଠି 21 ରହିଲା, କିମ୍ବା ଏଠି ଆମର 69 ରହିଲା, ଏଠି କେତେ ରହିଲା? 32। ମାନେ ସବୁ ଯାକ 0ରୁ 90 ଡିଗ୍ରୀ ଭିତରେ ହିଁ ରହୁଛି। ନେକ୍ସଟ ଦେଖିବା କ'ଣ? 10 99। ତ ଏଇଟା କ'ଣ ହେବ କୁହ? 10 90 degree plus 9 degree, 90 plus 9 99 ହେଲା। ତାହେଲେ 10 90 ପ୍ଲସ୍ ଥିଟା ସୂତ୍ର କ'ଣ? ମାଇନସ୍ କଟ୍ ଥିଟା। ଥିଟା ହେଲା କ'ଣ? 9 ଡିଗ୍ରୀ। ବୁଝା ପଡ଼ୁଛି? ନେକ୍ସଟ ଦେଖିବା କ'ଣ? କଟ୍ 101 ଡିଗ୍ରୀ। ତ ଏଇଟା କ'ଣ ଲେଖିବା? କଟ୍ 101 ମାନେ ମୁଁ କ'ଣ ଲେଖିବି? 90 ପ୍ଲସ୍ 11, ତ 90 ଡିଗ୍ରୀ ପ୍ଲସ୍ 11, 101 ହେଉଛି ଇକ୍ୱାଲ୍ ଟୁ, ତ କଟ୍ 90 ପ୍ଲସ୍ ଥିଟା ସୂତ୍ର ହେଉଛି ମାଇନସ୍ 10 ଥିଟା। ଥିଟା ହେଲା କେତେ? 11 ଡିଗ୍ରୀ। ବୁଝା ପଡ଼ିଲା? ତାହେଲେ ଏଇଭଳି ଭାବରେ ଆମେ କ'ଣ ଆଉ ରେଷ୍ଟ କ୍ୱେଶ୍ଚିନ୍ ଗୁଡ଼ାକ କରିବା। ତା ପୂର୍ବରୁ ଦେଖ, କ୍ୱେଶ୍ଚିନ୍ ନମ୍ବର 2, ଯଦି ତୁମେ ଚାହିଁଲେ ଏଇ ଯେଉଁ 122 ରହିଲା, ଆକୁ ତୁମେ 180 ମାଇନସ୍ ଥିଟାରେ ବି ପରିଣତ କରିପାରିବ। ତ ସେମିତି ବି ତୁମେ କରିପାରିବ। ବୁଝା ପଡ଼ିଲା? ତ ଏଇଟା ହିଁ ଆନ୍ସର ବୋଲି ନାହିଁ। ତୁମେ ଯଦି ଚାହିଁବ cos 122କୁ ତୁମେ କ'ଣ କରିବ? Cos 180 minus ଥିଟାରେ ପରିଣତ କରିବ, ତାହେଲେ ଅଲଗା ଆନ୍ସର ଆସିବ। ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚିନ୍ କରିବା। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଦେଖ କ'ଣ ଅଛି? Sin 91 degree ଅଛି। ତାହେଲେ ଏଟାକୁ ମୁଁ କ'ଣ କରିବି? Sin 90 degree plus 1 degree. ତାହେଲେ ବର୍ତ୍ତମାନ ଦେଖ, sin 90 plus theta, ତ ସୂତ୍ର ହେଉଛି କ'ଣ? Cos theta. Cos theta ହେଉଛି ଏଠି 1 ଡିଗ୍ରୀ। ଠିକ୍ ଅଛି। Cos 1 degree ହେବ ଆନ୍ସର। ନେକ୍ସଟ ଦେଖିବା କ'ଣ? Cosec 93 degree. ତ ଏଇଟା କ'ଣ ହେବ? Cosec 90 degree plus 3 degree. ତାହେଲେ କୁହ, cosec 90 plus theta ସୂତ୍ର ହେଉଛି sec theta। ତ ସୂତ୍ର sec theta ହେଲା 3 ଡିଗ୍ରୀ। ବୁଝା ପଡ଼ିଲା? ନେକ୍ସଟ ଦେଖିବା କ'ଣ ଅଛି? Cos 128 degree. ତ ଆକୁ ତମେ କ'ଣ ଚାହିଁଲେ ତମେ କ'ଣ 180 ମାଇନସ୍ ଥିଟା କରିପାରିବ କିମ୍ବା ତମେ 90 ପ୍ଲସ୍ ଥିଟା କରିପାରିବ। ତ ଯେଉଁଟା ହେଲେ ଆମେ ଗୋଟେ କରିଦେବା। ତ ଏଠି ମୁଁ କ'ଣ କରୁଛି ଦେଖ, 180 ମାଇନସ୍ କରିଦେଉଛି। ଠିକ୍ ଅଛି। ତାହେଲେ କ'ଣ କରିବା? Cos 180 degree minus କେତେ? 180ରୁ ଯଦି ଆମେ କ'ଣ 30 ବାହାର କଲେ 50, ତ ଏଠି ଆମର ଅଛି 28, ତାହେଲେ 52। କେତେ ରହିଲା? 52 degree. 180 minus 52। ଠିକ୍ ଅଛି। ତାହେଲେ କେତେ ଆସୁଛି ଆମର? 128। ତାହେଲେ ଦେଖ, ବର୍ତ୍ତମାନ cos 180 minus theta ସୂତ୍ର ହେଉଛି କ'ଣ? Cos 180 minus theta ସୂତ୍ର ହେଲା ମାଇନସ୍ cos theta। Theta ହେଲା କେତେ? 52 ଡିଗ୍ରୀ। ଠିକ୍ ଅଛି। ତ ସେଇଭଳି ନେକ୍ସଟ ଦେଖିବା, cosec 132 degree ଅଛି। ଆକୁ ବି ଆମେ କ'ଣ କରିବା? 180 ମାଇନସ୍ କରିଦେବା, କିମ୍ବା ତୁମେ ଚାହିଁଲେ ତୁମେ 90 ପ୍ଲସ୍ ଥିଟା ବି କରିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ଦେଖ, ଏଇଟାକୁ ମୁଁ କ'ଣ କରୁଛି? Cosec 132 degree ଅଛି। ତାହେଲେ cosec କ'ଣ ଲେଖିବି? 180 ଡିଗ୍ରୀ ମାଇନସ୍ କେତେ? 48, ମାଇନସ୍ 48। ତ 180 ମାଇନସ୍ 48 ଆସୁଛି କି ନାହିଁ? 132, 132 ଡିଗ୍ରୀ। ତାହେଲେ କୁହ, cosec 180 minus theta ସୂତ୍ର ହେଉଛି କ'ଣ? Cosec theta କା cosec theta ହେଉଛି ଏଠି 48 ଡିଗ୍ରୀ। ବୁଝା ପଡ଼ୁଛି କି ନାହିଁ? ତ ଏଇଭଳି ଭାବରେ ନେକ୍ସଟ ଲାଷ୍ଟ ନମ୍ବର ରହିଲା ଆମର କ'ଣ? Cot 131। ତ ଏଟାକୁ ମୁଁ କ'ଣ ଲେଖୁଛି ଦେଖ, କଟ୍ ଲେଖିଦେବା 180 ଡିଗ୍ରୀ ମାଇନସ୍ କେତେ? 49, ମାଇନସ୍ 49। ଠିକ୍ ଅଛି। 180 ଡିଗ୍ରୀ ମାଇନସ୍ 49। ତାହେଲେ କ'ଣ ଆସୁଛି ଦେଖ, cot 180 minus theta ସୂତ୍ର ହେଉଛି ଆମର କ'ଣ? ମାଇନସ୍ କଟ୍ ଥିଟା। ସୂତ୍ର ହେଲା କ'ଣ? Minus cot theta. Minus cot theta ହେଲା କେତେ? 49 ଡିଗ୍ରୀ।
ବୁଝା ପଡ଼ିଲା? ତ ଏଇଭଳି ଭାବରେ ଦେଖ, ଆମର କ୍ୱେଶ୍ଚନ୍ ନମ୍ବର 2 ଆମର କମ୍ପ୍ଲିଟ୍ ହେଇଗଲା। ତମେ ଏଇଟା ଲେଖିପାରିବ। ତ ସିମ୍ପଲ୍ 90 ପ୍ଲସ୍ ଥିଟା କିମ୍ବା 90 ମାଇନସ୍ ଥିଟା କିମ୍ବା 180 ମାଇନସ୍ ଥିଟାରେ ପରିଣତ କରିକି ତମେ କ'ଣ କରିବ? ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କରିବ। ବୁଝା ପଡ଼ିଲା? ଦେଖ, ସବୁ କ୍ଷେତ୍ରରେ ଆମର କ'ଣ ଥିଟା ଗୁଡ଼ାକ ଆମର କ'ଣ ଦେଖ 0ରୁ 90 ଡିଗ୍ରୀ ଭିତରେ ହିଁ ରହୁଛି। ଠିକ୍ ଅଛି। ତ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3ରେ କ'ଣ ଅଛି? ନିମ୍ନସ୍ଥ ପଦଗୁଡ଼ିକୁ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର ବୋଲି କହିଛି। ଦେଖ, ଯଦି ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି? Cos 85 degree plus cot 85 degree। ତ ଏଠି ଯଦି ଆମେ ଦେଖିବା ଥିଟା ଗୁଡ଼ାକ କ'ଣ ଅଛି? 85 85 ଅଛି। ତ ଆମକୁ କ'ଣ କରିବାକୁ ପଡ଼ିବ? 0ରୁ 45 ଡିଗ୍ରୀ କୋଣ ମଝିରେ ରହିବାକୁ ପଡ଼ିବ। ତ ଏଠି ଆମର ଯେଉଁ ଥିଟା ଗୁଡ଼ାକ ରହିଲା 0 ଡିଗ୍ରୀରୁ 45 ଡିଗ୍ରୀ ଭିତରେ ରହିବାକୁ ପଡ଼ିବ। ତ ସେଇଭଳି ଭାବରେ ଆକୁ ଆମେ ଚେଞ୍ଜ କରିବା। ଦେଖ, ତାହେଲେ କ'ଣ ହେବ? Cos 85 degree ଅଛି, ତ ଏଟାକୁ ମୁଁ କ'ଣ ଲେଖିବି? Cos 90 degree minus 5 degree, 90 minus 5 85 ନା ନାହିଁ? ତ ସେଇଭଳି ନେକ୍ସଟ cot କ'ଣ ଲେଖିବା? 90 ଡିଗ୍ରୀ ମାଇନସ୍ 5 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ, cos 90 minus theta ସୂତ୍ର ହେଉଛି sin theta, sin theta ହେଉଛି 5 degree। Next plus cot 90 minus theta ସୂତ୍ର ହେଉଛି tan theta, plus tan theta, theta ହେଉଛି 5 ଡିଗ୍ରୀ। ବୁଝା ପଡ଼ିଲା? ତାହେଲେ ଦେଖ, ଆମର କ୍ୱେଶ୍ଚନ୍ ନମ୍ବର 1 ସରିଲା। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ କ୍ୱେଶ୍ଚନ୍ ନମ୍ବର 2 ଦେଖ, sin 75 ଅଛି, ଆକୁ ଆମେ କ'ଣ କରିବା ବର୍ତ୍ତମାନ? sin କରିଦେବା 90 ମାଇନସ୍ କେତେ? 90 ମାଇନସ୍ 15 ପ୍ଲସ୍ tan 75 ଅଛି, ଆକୁ କ'ଣ କରିବା? Tan 90 degree minus 15 degree. ତ ବର୍ତ୍ତମାନ ଦେଖ, sin 90 minus theta ସୂତ୍ର ହେଉଛି cos theta, cos theta ହେଲା 15 degree plus tan 90 minus theta ସୂତ୍ର ହେଉଛି cot theta, ତ cot theta ହେଲା କେତେ? 15 ଡିଗ୍ରୀ। ତ ହେଇଗଲା ଆମର କ୍ୱେଶ୍ଚନ୍ ନମ୍ବର 2। ନେକ୍ସଟ ରହିଲା ଆମର ଲାଷ୍ଟ ନମ୍ବର କ'ଣ? Question number 3। ତ 3ରେ କ'ଣ ଅଛି? Cot 65 degree plus tan 49 degree। ଦେଖ, ଆକୁ ମୁଁ କ'ଣ କରିବି? Cot 65କୁ ଲେଖିଦେବି କ'ଣ? 90 ଡିଗ୍ରୀ ମାଇନସ୍ କେତେ? 25। ସେଇଭଳି ପ୍ଲସ୍ ନେକ୍ସଟ କ'ଣ ଅଛି? 10, ଏଟାକୁ ଲେଖିଦେବି ମୁଁ 90 ଡିଗ୍ରୀ ମାଇନସ୍ 41 ଡିଗ୍ରୀ। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଦେଖ, cot 90 minus theta ସୂତ୍ର ହେଲା କ'ଣ? Tan theta, tan theta ହେଲା କେତେ? 25 degree plus tan 90 minus theta ସୂତ୍ର ହେଉଛି cot theta, cot 41 degree। ତାହେଲେ ଦେଖ, ନୋଟିସ୍ କର, ଯେଉଁ ଆମର ଆନ୍ସର ଗୁଡ଼ାକ ଆସିଲା, ଦେଖ ଏଠି ଆମର ଥିଟା କେତେ? 5 ଡିଗ୍ରୀ 5 ଡିଗ୍ରୀ ଅଛି, ମାନେ ଆମର 0ରୁ 45 ଭିତରେ ରହିଲା। ଏଠି ବି ଦେଖ 15 15 ଅଛି, ମାନେ ଆମର କ'ଣ 0ରୁ 45 ଭିତରେ ରହିଲା। ନେକ୍ସଟ ଆମର କ'ଣ? ଏଠି ବି 45 25 ଆଉ 41 ଅଛି। ତ ଏଇସବୁ କ'ଣ ଆମର 0 ଡିଗ୍ରୀରୁ 45 ଡିଗ୍ରୀ ଭିତରେ ଆମର ରହିଛି। ଠିକ୍ ଅଛି। ତ ନେକ୍ସଟ ନମ୍ବର ଦେଖିବା, କ୍ୱେଶ୍ଚନ୍ ନମ୍ବର 4ରେ କ'ଣ ଅଛି?
ବର୍ତ୍ତମାନ ଆମେ କରିବା।
ମାନ ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, 1 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? Sin 18 degree by କ'ଣ ଅଛି? Cos 72 degree। ତାହେଲେ ଦେଖ, ଯେଉଁଟା ସାନ ତାକୁ ସେମ୍ ରଖିଦେବା, ଯେଉଁଟା ବଡ଼ ଅଛି କ'ଣ ତାକୁ ଆମେ ଚେଞ୍ଜ କରିବା। ତ କ'ଣ ଦେଖ, sin 18 ଡିଗ୍ରୀକୁ sin 18 degree ଲେଖିଲି ବାଇ cos 72 ଅଛି, ତ ଏଠି ମୁଁ କ'ଣ ଲେଖିବି? Cos 90 degree minus କେତେ? 18 ଡିଗ୍ରୀ। ତ 90 ମାଇନସ୍ 18 କେତେ ଆସୁଛି? 72। ତ ବର୍ତ୍ତମାନ ଦେଖ, sin 18 degree by cos 90 minus theta ସୂତ୍ର ହେଉଛି କ'ଣ? Sin theta, sin theta ହେଲା କେତେ ଅଛି? 18 ଡିଗ୍ରୀ। ତାହେଲେ sin 18 ବାଇ sin 18 କେତେ ଆସିଲା? 1। ତ ଏଠି ଆମର ଆନ୍ସର କ'ଣ ହେଉଛି? 1। ତ ସେଇଭଳି ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 2। ତ 2ରେ କ'ଣ ଅଛି? Tan 26 degree. ତ ଆକୁ ମୁଁ ସେମ୍ ରଖିଦେବି, tan 26 by cot 64 ଅଛି, cot, ତ ଏଟାକୁ ମୁଁ କ'ଣ କରିବି? 90 degree minus 26 degree। 90 minus 26 ଆମର କେତେ ଆସୁଛି? 64। ତ ତାହେଲେ ଦେଖ କ'ଣ ହେବ? Tan 26 degree by cot 90 minus theta, ତ ଫର୍ମୁଲା ହେଉଛି tan theta, tan theta କେତେ ଅଛି? 26 ଡିଗ୍ରୀ। ତ ଏଇଟା ବି କ୍ୟାନସଲ୍ ହେଇଗଲା, କ'ଣ ଆସିଲା? 1। ତ ନେକ୍ସଟ ସେଇଭଳି ଦେଖିବା କ'ଣ ଅଛି? Sin 116 ଅଛି, ତାକୁ ଚେଞ୍ଜ କରିଦେବା। Sin କ'ଣ କରିବା? 90 degree minus sorry plus 26, 90 plus 26 ହେଉଛି ଆମର 116 ବାଇ କେତେ? Cos 26 degree। ତାହେଲେ sin 90 plus theta ସୂତ୍ର ହେଉଛି କ'ଣ? Cos theta, cos theta ହେଲା କ'ଣ? 26 degree by cos 26। ତାହେଲେ ଏଇଟା ବି କ୍ୟାନସଲ୍ ହେଲା, କ'ଣ ଆସିଲା? 1। ଠିକ୍ ଅଛି। ତ ସେଇଭଳି କ୍ୱେଶ୍ଚିନ୍ ନମ୍ବର 4ରେ ଆମର ଆଉ ଦୁଇଟି କ୍ୱେଶ୍ଚିନ୍ ଅଛି। କ'ଣ କ୍ୱେଶ୍ଚିନ୍ ଦେଖ, cosec 74 by କ'ଣ ଅଛି? Cosec 106। ତ ଏଟାକୁ କ'ଣ କରିବା ଦେଖ, ତ ଆକୁ ମୁଁ ଫାଷ୍ଟ ଚେଞ୍ଜ କରିବି, ତ ଲେଖିଦେବି ଦେଖ କସେକ୍, ତ ଏଟାକୁ ଲେଖିବା 90 ଡିଗ୍ରୀ ମାଇନସ୍ କେତେ? 16 ଡିଗ୍ରୀ। ଠିକ୍ ଅଛି, ତ 90 ମାଇନସ୍ କେତେ? 16, କେତେ? 74। ତ ସେଇଭଳି ନେକ୍ସଟ ଏଟାକୁ ମୁଁ କ'ଣ କରିବି? କସେକ୍ ତ 90 ଡିଗ୍ରୀ ପ୍ଲସ୍ 16 ଡିଗ୍ରୀ, ତ 90ରେ 16 ମିଶିଲେ 106 ଆସୁଛି। ତାହେଲେ ବର୍ତ୍ତମାନ ଦେଖ କସେକ୍ 90 ମାଇନସ୍ ଥିଟା ହେଉଛି ଆମର ସେକ୍ ଥିଟା, ଥିଟା ହେଲା କେତେ? 16 degree by cosec 90 plus theta, ଏଇଟା ବି ଆମର ସେକ୍ ଥିଟା, ସେକ୍ ଥିଟା ହେଉଛି 16 ଡିଗ୍ରୀ। ତ ଏଇଟା ବି କ୍ୟାନସେଲ୍, କେତେ ଆସିଲା? 1। ନେକ୍ସଟ ଲାଷ୍ଟ ନମ୍ବର କ'ଣ ଅଛି? ସାଇନ୍ 28 ଡିଗ୍ରୀ, ତ ଆକୁ ଆମେ ସେମ୍ ରଖିଦେବା, ସାଇନ୍ 28 ଡିଗ୍ରୀ ବାଇ କ'ଣ? କସ୍ 118। ତ ଏଟାକୁ ମୁଁ କ'ଣ ଲେଖିବି? 90 ଡିଗ୍ରୀ ପ୍ଲସ୍ 28 ଡିଗ୍ରୀ। ତାହେଲେ ବର୍ତ୍ତମାନ ଦେଖ ଏଟାକୁ ସେମ୍ ରଖିବା, sine 28 degree by cos 90 plus theta। ସୂତ୍ର ହେଉଛି କ'ଣ? Sine 28 by cos 90 plus theta। ସୂତ୍ର ହେଉଛି କ'ଣ? ମାଇନସ୍ ସାଇନ୍ ଥିଟା, ଥିଟା ହେଉଛି 28। ତାହେଲେ ଏଠି କ୍ୟାନସେଲ୍ ହେଲେ କେତେ? ମାଇନସ୍ 1 ଆସିଲା, ଏଠି ଆସିଲା ଆମର ମାଇନସ୍ 1। ବୁଝା ପଡ଼ିଲା? ତାହେଲେ ଆମର କ'ଣ କ୍ୱେଶ୍ଚିନ୍ ନମ୍ବର 4 ପର୍ଯ୍ୟନ୍ତ ଆମେ ସାରିଲେ, ମିନ୍ସ କ ବିଭାଗ ଆମେ କମ୍ପ୍ଲିଟ୍ କରିସାରିଲେ। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ଯାହାକି ତୁମର ଖ ବିଭାଗରେ ରହିଛି, ତ ଖ ବିଭାଗ ଆମେ ଆରମ୍ଭ କରିବା।